କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ ଦରକାର ପଡ଼ିଲେ କରାଯାଇପାରେ ଦିନରେ କର୍ଫ୍ୟୁ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚାଲିଛି ସ୍ଥିତି ଅନୁଧ୍ୟାନ, ଅନୁମତି ଲୋଡ଼ିବେ ଜିଲ୍ଲାପାଳ। କଟକରେ ବଢ଼ୁଛି ସଂକ୍ରମଣ। ସିଏମ୍ସି ପକ୍ଷରୁ ଜୋରଦାର ଚଢ଼ାଉ, ବିଭିନ୍ନ ପ୍ରତିଷ୍ଠାନ ସିଲ୍, ଜରିମାନା ଆଦାୟ। ସେପଟେ ଭୁବନେଶ୍ୱରରେ କୋଚିଂ ସେଣ୍ଟରକୁ ସିଲ୍ କଲା ବିଏମ୍ସି। ପିପିଲି ଲାଗି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ। ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା। ତିନି ଦଳର ପ୍ରଚାରରେ କମ୍ପୁଛି ଗଡ଼। ସେପଟେ ବାଇକ୍ରୁ ଜବତ ହେଲା 50 ଲକ୍ଷ ଟଙ୍କା। ଇସ୍ତଫା ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ତଦନ୍ତ ଲାଗି ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମାସିକ 100 କୋଟି ଆଦାୟ ନେଇ ହୋଇଥିଲା ଅଭିଯୋଗ। ସୀମା ବିବାଦକୁ ନେଇ ପୁଣି ବିଜେଡି ବିଜେପି ମୁହାଁମୁହିଁ। ବିଜେପିର ରାଜନୈତିକ ଏଜେଣ୍ଡା କହିଲା ବିଜେଡି। ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଲୋଡ଼ିଲେ ସୁରେଶ ପୂଜାରୀ। ସେପଟେ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ପଞ୍ଚାୟତ ନିର୍ବାଚନ ପରେ ଜିଲ୍ଲା ପରିଷଦ ନିର୍ବାଚନ। କୋରାପୁଟ କୋଟିଆରେ ପୁଣି ପଶିଲା ଆନ୍ଧ୍ର। ସେପଟେ ଆସନ୍ତା 9ରେ ସୁପ୍ରିମକୋର୍ଟରେ ହେବ ମାମଲାର ଶୁଣାଣି।